ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ତ୍ତମାନର ଏଇ ଭିଡ଼ିଓକୁ। ତ ଆଜି ଆମେ ପହଞ୍ଚି ଯାଇଛୁ ଆମର ଉଦିଆବେଡ଼ ପାଖର ଗୋଟେ ଗଡ଼ିଆ ପାଖକୁ, ଯେଉଁଟାକି ଆଜି ବୁହା ହେଇଛି।
ରାସ୍ତା ଏଇଟା।
ହଉ।
ଏଇ ରାସ୍ତାଟା କି ଆସିନା ରାସ୍ତାଟା।
ହଉ, ଦେଖନ୍ତୁ କିପରି ଭାବରେ ମାଛ, ବହୁତ ମାଛ, ବହୁତ ପରିମାଣରେ ମାଛ ଧରିଛି ସବୁ କୋଉ କଷିକାରି। ତ ସେଠି ଆମର ଗ୍ରାମବାସୀମାନେ ମାଛ ଧରିବା ପାଇଁ ସେଠି ମଟର ବସିଛନ୍ତି ବାହିବା ପାଇଁ। ତ ଏଇ ଜାଗାଟି ବେଶୀ ପଙ୍କ ନାହିଁ। ବେ, as a memory I am saving it, okay? ହେଲା ନା ନାଇଁ ବେ? ତୁ ତ ଆଜି କାମ ସାରିଦେଇ ପଳେଇଲୁ, କାଲି ଏଟା ଦେଖିପାରିବୁ କି? ମୁଁ କେବଳ ଦେଖିବି। ସେଟା କ'ଣ ପଚାରୁଛନ୍ତି ଦେଖ। ଏ ଯେ ଗେଲୁ କକା ବାହାଘର ତ ଭିଡ଼ିଓ କରୁଥିଲି। ଏବେ ମୋବାଇଲରେ ନାହିଁ, ଘରେ ଅଛି ଲାପଟପ୍। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ପାଣି ବୁହା ସରିଗଲାଣି ଆଉ ପାଖାପାଖି ବହୁତ କମ୍ ମାତ୍ରାରେ ପାଣି ଅଛି। ତ ପାଣିଟି ମଟର ଦ୍ୱାରା ବାହିକି ଆମର ସେଇ କିଆରିକୁ ପ୍ରବେଶ କରାହେଇଛି ପାଣି ଗୁଡ଼ାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ମେମ୍ବରଟି ଯାହାଙ୍କର ଘରୋଇ ସଦସ୍ୟମାନେ ଲିଡ୍ ନେଇକି ଏଟାକୁ ବାହୁଛନ୍ତି। 3500 ଟଙ୍କାର ଜାଗାଟାକୁ ନିଆହେଇଛି। ତ ଆପଣମାନେ ଦେଖିପାରୁଥିବେ କି ଲୋକମାନେ କିପରି ଭାବରେ କାର୍ଯ୍ୟ କରୁଛନ୍ତି। ତ ଗାଇଜ୍, ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରିବି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏଇ ପୋଖରୀର ମାଛ ଧରା ସମୟର ଦୃଶ୍ୟ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।